ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବିକୁ ନେଇ ଆନ୍ଦୋଳନ ଚାଲିଛି। ବରଗଡ଼ ଜିଲ୍ଲା ସଦର ମହକୁମା ବ୍ଳକ ଶିକ୍ଷା କାର୍ଯ୍ୟାଳୟ ସାମ୍ନାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଛୋଟ ଛୁଆମାନଙ୍କୁ ମଧ୍ୟ କୋଳରେ ଧରି ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଶିକ୍ଷକମାନଙ୍କର ଦାବି ହେଲା, ଚୁକ୍ତିଭିତ୍ତିକ ପ୍ରଥାକୁ ପ୍ରତ୍ୟାହାର ସହ 6 ବର୍ଷର ନିଯୁକ୍ତି ସମୟକୁ ମୂଳ ଚାକିରିରେ ଗଣନା କରି ଛଅଟି ଇନକ୍ରିମେଣ୍ଟରେ ପ୍ରଦାନ କରିବା, ନୂତନ ପେନ୍ସନ୍ ଯୋଜନା ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ଲାଗୁ କରିବା, ଟିଆ ସ୍କେଲ୍ ପେ ପ୍ରଦାନ କରିବା। ଏହି ଦାବିଗୁଡ଼ିକ ଜିଲ୍ଲାପାଳଙ୍କ ଜରିଆରେ ସଂଘ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରି ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ଧାରଣାରେ ବସି ରହିବେ ବୋଲି ଚରଣବାଣୀ ଦେଇଛନ୍ତି। ପ୍ରକାଶ ଥାଉକି, ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ। ମୂଳଦୁଆ ଯଦି ଭୁଶୁଡ଼ି ପଡ଼ିବ ଏବଂ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ କାମରେ ନିୟୋଜିତ କରି ଶିକ୍ଷାର ମାନ ହ୍ରାସ କରୁଛନ୍ତି ଏବଂ ଶିକ୍ଷକମାନଙ୍କର କଥା କେହି ବି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହି ସମୂହ ଛୁଟିରେ ରହିବେ। ଏହି ଧାରଣାର ନେତୃତ୍ୱ ସର୍ବଶ୍ରୀ ନବୀନ କୁମାର ସାବତ, ଚୁଙ୍ଗିଲାଲ ସେଠ, ମୋହିତ କୁମାର ପତି, ପୁରୁଷୋତ୍ତମ ବାରିକ, ଅଭୟ କୁମାର ବେହେରା, ଶ୍ରୀମତୀ ନମିତା ପଟ୍ଟନାୟକ ଓ ଶ୍ରୀମତୀ କନକ ମଞ୍ଜରୀ ସାହୁଙ୍କ ନେତୃତ୍ୱରେ ଶହ ଶହ ପ୍ରାଥମିକ ଶିକ୍ଷକ ଧାରଣାରେ ବସିଛନ୍ତି।
ମୋର ନାଁ ଉପେନ୍ଦ୍ର ସାହୁ, ବରଗଡ଼ ବ୍ଲକ। ଆମେ ଦୀର୍ଘ ଦିନ ହେଲା ଧାରଣା, ବିଭିନ୍ନ ଦାବି ନେଇକରି ପ୍ରାଥମିକ ଶିକ୍ଷକମାନେ ଧାରଣାରେ ବସିଛୁଁ। ଆମର ମୁଖ୍ୟତଃ ତିନିଟା ଦାବି ଅଛେ। ପ୍ରଥମ ଦାବି ହେଲା, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଉ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଉ, ଆମକୁ 6 ବର୍ଷ ଠିକା କାଲକେ ଚାକିରିରେ ମିଶାଇକରି ଛଅଟା ଇନକ୍ରିମେଣ୍ଟ ଦିଆଯାଉ। ଆଉ 2 ନମ୍ବର ଦାବି ହେଲା, ଆମର ସେଣ୍ଟ୍ରାଲ ପେ, ଯେନ୍ଟା କେନ୍ଦ୍ରୀୟ ହାର ଦରମା 4200 ଗ୍ରେଡ୍ ପେ ହିସାବରେ ପ୍ରଦାନ କରାଯାଉ। ଏବଂ ତୃତୀୟ ଦାବି ହେଲା, ଆମକୁ NPS ବଦଳରେ OPS ଲାଗୁ କରାଯାଉ। ଆଉ ଆମର ଦାବି ଯଦି ପୂରଣ ନାଇଁ ହେବାର ତକ୍ ଆମେ ଦୀର୍ଘ ଦିନ ଧରିକିରି ଆନ୍ଦୋଳନ କରୁଛୁ ଆଉ କରୁଥିମୁ ବି। ଆଉ ଦାବି ପୂରଣ ନାଇଁ ହେବାର ତକ୍ ଆମେ ଏ ଜାଗାରେ ବସିଥିମୁ ଏନ୍ତା।
ମୁଇଁ ମିନତୀ ଦାସ, ଗୋବିନ୍ଦପାଲି ସ୍କୁଲର ପ୍ରାଥମିକ ଶିକ୍ଷୟିତ୍ରୀ। ଆଜି ଦୁଃଖ ଜଣାବାକେ ଚାହୁଁଛେ ମିଡ଼ିଆ ସାମ୍ନାରେ ଯେ ଦୀର୍ଘ ବର୍ଷ ହେଲା ସରକାରଙ୍କନୁ ପ୍ରତିଶ୍ରୁତି ପ୍ରତିଶ୍ରୁତି, ତାରିଖ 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 ଦେଇ ଦେଇ ଆମେ ହେରାସ ହେଇଗଲୁନ ଯେ ଯେନ୍ ପ୍ରାଥମିକ ଶିକ୍ଷାଟା ଶିକ୍ଷାର ମୂଳଦୁଆ ଏ, ଆଉ ସେ ମୂଳଦୁଆ ଯିଏ ପକାସି ସେଟା ହଉଛେ ପ୍ରାଥମିକ ଶିକ୍ଷକ। କିନ୍ତୁ ସେ ଶିକ୍ଷକକେ ଆଜି ଅଣଦେଖା କରାଯାଉଛେ। କୁହାଯାଉଛେ ଯେ ତମେ ସବୁ କାମ କର। କରୋନା ବେଲେ ଯାଇକିରି, ଭୟାବହ କରୋନା ବେଲେ ବି ଯାଇକିରି ସବୁ ଡ୍ୟୁଟି କର। ହଁ, ଡ୍ୟୁଟି କଲୁ। ଛୁଆକୁ ତମେ ଖାଇବାକେ ଦିଅ, ହଁ, ଖାଇବାକେ ଦେଲୁ। ଡ୍ରେସ୍ ଦିଅ, ଡ୍ରେସ୍ ଦେଲୁ। ଜାତି ସାର୍ଟିଫିକେଟ୍ କର, ଜାତି ସବୁ କାମ ସରକାର ଆମେ ତମର କରଲୁ, ଲେକିନ୍ ଆମର କଥା କାଁ କରି ନାଇଁ ବୁଝବାର? ତମେ ପରେ ସରକାର ଆମର ମା ବୁଆ ସବୁ କିଛି, କର୍ତ୍ତା ହର୍ତ୍ତା ବିଧାତା ସବୁ କିଛି, ଲେକିନ୍ ଆମର କଥା କାଁ ହେଲା ଯେନ୍ ନାଇଁ ବୁଝବାର? ତମେ ରାଜା, ଆମେ ପ୍ରଜା ଏ। ରାଜାଟା ଯଦି ପ୍ରଜାର ଦୁଃଖ ନାଇଁ ବୁଝଲା, ତାହେଲେ ପ୍ରଜା କାଣା କରବା? ଯେନ୍ ଶିକ୍ଷାର ଲାଗି ଦେଶ ଗଢ଼ି ହଉଛେ, ସେ ଶିକ୍ଷାର ମୂଳଦୁଆ ପ୍ରାଥମିକ ଶିକ୍ଷା ଆଜି ଭୁଷୁଡ଼ି ଯିବାକେ ପଡ଼ଲାନ। ହେଥିର୍ଲାଗି ଆମେ ଆଜି 3 ଦିନ ହେଇଗଲାନ ବରଗଡ଼ର ବିଓ ଅଫିସ ସାମ୍ନାରେ ଧାରଣାରେ ବସିଛୁଁ। 14 ତାରିଖ ଆମେ ଦିନ ଅହର୍ନିଶି ବସିଛୁଁ ଆଉ ଆମର ଧାରଣା ଦେଇକରି ସରକାରଙ୍କ ପାଖେ ଆମର ତିନି ଦଫା ଦାବି ଉପସ୍ଥାପନ କରୁଛୁଁ। ସରକାର ଜଲ୍ଦି ଶୁନି ନଉନ୍। ଆମର ଦାବି ହଉଛେ, ପହିଲା ଦାବି, ଆମକୁ କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ, କାରଣ ସମାନ କାମକେ ସମାନ ଦରମା ହଉ। ସମାନ ଦରମା ନାଇଁ ହେଲେ କେହି ସବୁବେଳେ ଉଚ୍ଚା ନିଚା ତାରତମ୍ୟ ରହିଯିବା। ହେଥିଲାଗି ସମାନ ଦରମା ଦିଆଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଏକ୍ସ କ୍ୟାଡର, PT, PTI ଯେତ୍କି ଅଛନ୍ କଳା ଶିକ୍ଷକ, ସମସ୍ତଙ୍କୁ ଶିକ୍ଷକଙ୍କର ମାନ୍ୟତା ଦିଆଯାଉ, ତାଙ୍କୁ ବି ରେଗୁଲାର କରାଯାଉ, ଜୁନିୟର ଟିଚରମାନଙ୍କୁ ରେଗୁଲାର କରାଯାଉ। ଆଉ ବିଶେଷ କରି ଯେନ୍ ପ୍ରତିଶ୍ରୁତି ସରକାର ତମେ ଦେଇଥିଲ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଠିଯିବା ବୋଲି, ଫେର କାଁ କରି ଚୁକ୍ତିଭିତ୍ତିକ ପ୍ରଥା ତମେ ଲାଗୁ କଲ?
ସେ ଚୁକ୍ତିଭିତ୍ତିକକେ ସେଟା ଗୋଟେ କଳଙ୍କ ଏ ଚାକିରିର ଲାଗି, ସେ କଳଙ୍କକେ ଦୂର କର। ତମର ଓଡ଼ିଶା ସରକାର, ଓଡ଼ିଶା ନୁ ସେ କଳଙ୍କ ଦୂର କର। ଆଉ ସବୁଠାରୁ ମେନ୍ ଜିନିଷ ହେଲା ବୁଢ଼ାପାର ସାହାରା ଆମର ଓଲ୍ଡ ପେନସନ୍ ଆମକୁ ଦିଅ। ଆଉ 1000 1500ରେ ଆମେ ଯଦି ପେନସନ୍ ପାଇମୁ, ତାହେଲେ ଆମେ ହୁଏତ ଆତ୍ମହତ୍ୟା କରବାଟା ଶେଷ ରହିଯିବା। ତେଣୁକରି ଆମକୁ ଓଲ୍ଡ ପେନସନ୍ ଦିଅ। ଆମର ତିନି ଦଫା ଦାବି ପୂରଣ କର। ବେଶୀ ଦାବି ନାଇଁ କରବାର, ହେତ୍କି ଦାବି କରୁଛୁ।
ନମସ୍କାର, ମୁଁ ମୋହିତ କୁମାର ପତି, ବରଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ। ଆଜି ଆମର ବିଭିନ୍ନ ଦାବି ନେଇକରି ଆମେ ଇନୁ ଏକତ୍ରିତ ହେଇଛୁ। ସବୁ ବର୍ଗର ଶିକ୍ଷକ ଧାରଣାରେ ବସିଛୁ ଆମେ ଗଲା 15 ତାରିଖରୁ। ଆଉ ଏଇଟା ଆମର ଦାବି ପୂରଣ ନାଇଁ ହେବାର୍ ତକ୍ ଚାଲବା। ଆମର ମୁଖ୍ୟ ଦାବିମାନଙ୍କର ଭିତରେ ଯେନ୍ଟା ରହୁଛେ ତିନି ଦଫା ଦାବି, ପ୍ରାଥମିକ ଶିକ୍ଷାରୁ ଶିକ୍ଷା ଠିକା ନିଯୁକ୍ତି ଉଚ୍ଛେଦ କରବାରଟା, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରବାରଟା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ କାର୍ଯ୍ୟକାଳକେ ନ୍ୟାସନାଲ୍ ଇନକ୍ରିମେଣ୍ଟ 6ଟା ପ୍ରଦାନ କରବାରଟା, ତାପରେ ଆମର ଏକ୍ସ କ୍ୟାଡର ଉଚ୍ଛେଦ, ଆଉ ଆମର କଳା କ୍ରୀଡ଼ା ଶିକ୍ଷକମାନଙ୍କର ମାନେ ସର୍ଭିସ ପଲିସି ଯେନ୍ଟା ସରକାର ନିର୍ଦ୍ଧାରଣ କରବାରଟା, ଆଉ ଆମର କେନ୍ଦ୍ରୀୟ ହାରରେ ଦରମା ଦେବାରଟା, ଅର୍ଥାତ୍ ଆମକୁ 4200 ଗ୍ରେଡ୍ ପେ, ଯେନ୍ଟା ବର୍ତ୍ତମାନ 2200 ଦଉଛନ୍, ଯେନ୍ଟା ଗୋଟେ ନିମ୍ନ ଶ୍ରେଣୀର ଗୋଟେ ପିଅନର ମାନେ ଗ୍ରେଡ୍ ପେ ଠାରୁ ବି କମ୍ ହେ, ସେଥିର୍ଲାଗି ଆମକୁ 4200 ଗ୍ରେଡ୍ ପେ ଦେବାରଟା, ଆଉ ଆମର ନୂତନ ପେନସନ୍କେ ବନ୍ଦ କରିକିରି ଆଗ ଯେନ୍ ପୁରୁଣା ପେନସନ୍ ଥିଲା ସେଟା ଦେବାର୍ ଲାଗି ଆମେ ଆଜି ଆମର 314 ବ୍ଲକରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଚାଲିଛେ। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲବା। ଯେତେ ଦିନ ତକ ସରକାର ପୁରା ଜିଓ ପ୍ରକାଶିତ ନାଇଁ କରିବେ ଏଇ ଦାବି ପୂରଣ ହେଲା ବୋଲିକିରି, ସେତେ ଦିନ ତକ ଆମର ଏଇଟା ଚାଲୁଥିବା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.